ଶାଳୀ, ଆଗକୁ ଶ୍ୱଶୁର ଘରକୁ ଆସିଥିଲି, ଶାଳୀଟା ଏଡ଼ିକି ହେଇଥିଲା, ଏବେ କେତେ ହେଇଯିବଣି। ଶାଳୀ ନାଁଟା କହନ୍ତି? ହଁ, ପୂଜା। ପୂଜା,
ରଜ ଦୋଳି ହେଲା ସଜ, ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ, ରଜ ମଉଜ ଲୋ ଘରେ ଘରେ ସଜ ବଉଳ ଲୋ ଘରେ ଘରେ
ପୂଜା, ଇଏ ରେଡି ହଉଛି, ଇଏ ମୋ ଘରକୁ ଯିବ ନା ତା ବୟଫ୍ରେଣ୍ଡକୁ ଦେଖା କରିବା ପାଇଁ ଯିବ? ପୂଜା।
ଆସ।
ହଁ ଜିଜୁ, ଯାଉଛି।
ଓ, 20 ମିନିଟ୍ ହେଲା ଠିଆ ହେଇ ମୋର 20 ଥର ଝାଳ ବୋହିଲାଣି। ହଇଲୋ, ଆଲା ସଜ ହଉଛୁ ନା କଣ କରୁଛୁ? ଆଉ ଭଉଣୀ ଯେମିତି ମୋ ଶାଳୀ ବି ସେମିତି। ରୁଷିଆ ଯିବ, ସଜ ମାରୁଛି, ମେକଅପ୍ ଲଗାଉଛି। ଆଲୋ ଆଇଲ, ଖରାରେ ଅବସ୍ଥା ଖରାପ ହେଇଗଲାଣି।
ହଁ, ସରିଲା ସରିଲା, ହଁ ଯାଉଛି, ସରିଲା। ଜିଜୁ, ଏ ଭଙ୍ଗା ସାଇକେଲ, ଏ ଭଙ୍ଗା ସାଇକେଲରେ ମୁଁ ଯିବିନି।
କଣ ହେଲା? କଣ କହିଲୁ? ନା ଇଏ ମୋ ଭଙ୍ଗା ସାଇକେଲ? ନା ନା ନା, ମୋ ଭଙ୍ଗା ସାଇକେଲ ଏଇଥିରେ ମୁଁ କେତେ ମାଲ ବୋହୁଛି, କେତେ କୁଆଡେ ଯାଇଛି। ଅନେଇଲୁ, ଏଇଟା ମୋ ରଜା ସାଇକେଲ। ହଁ, କହିଲା କଣ ନା ଭଙ୍ଗା ସାଇକେଲ।
ନା ନା, ମୁଁ ଏଥିରେ ବସିଲେ ତମ ସାଇକେଲ ଭାଙ୍ଗିଯିବ।
ଆଉ ଏତେ ଛଇ ଛଟିକି ହଉନା, ଚୁପଚାପ ଆସିକି ମୋ ସାଇକେଲରେ ବସ।
ମୁଁ ଏଇ ସାଇକେଲରେ ଯିବିନି। ମୁଁ ଇନଷ୍ଟାଗ୍ରାମ ରିଲ୍ସ କରୁଛି, ଯଦି ମୋ ଫ୍ୟାନ ଫଲୋଅର୍ସ କିଏ ଦେଖିଦେବେ ମୋର ଇଜ୍ଜତ ରହିବଟି?
ଆଲୋ, ତୋ ଇନଷ୍ଟାରେ କେତେ ଫଲୋର୍ସ ଅଛନ୍ତି କି?
ଆଜି ମୋର 3ଟା ଫଲୋଅର୍ସ ବଢିଛି, ଆଉ ସବୁ ମିଶେଇକି 122ଟା।
ଓହୋ, କଣ 122ଟା? ଇଏ ମୁଁ ମନେ ମନେ ଭାବିନି ଲକ୍ଷେ କି 2 ଲକ୍ଷ ଫଲୋର୍ସ ଅଛନ୍ତି। ଆଲୋ, ଏତିକିରେ ତୁ ଛଇ ଛଟିକି ହଉଛୁ ନା, ତୋତେ ଟିକେ ଲଜ୍ଜା ଲାଗୁନି?
ଜିଜୁ, ଗୋଟେ କାର କିଣୁନ, ସାଇକେଲଟାରେ ପେଲି ଠେଲି ହେଇକି ଆସୁଛ।
ହେଲିକପ୍ଟର ଗୋଟେ କରିଦେବି ନା। ଇଏ ତେଲ ପଡିବ ବୋଲି ଆଜି ପର୍ଯ୍ୟନ୍ତ ମୁଁ ଖଣ୍ଡେ ବାଇକ୍ କରିନି, କହିଲା କଣ ନା କାର ଖଣ୍ଡ କିଣୁନ। ଚୁପଚାପ ମୋ ସାଇକେଲରେ ବସ। ମୋ ସାଇକେଲଟା ଏମିତି ସ୍ପିଡ ଚଲେଇବି, ତତେ ଲାଗିବ ଅଡି କାରେ ଯାଉ। ହଁ,
ମୁଁ ଏଇ ସାଇକେଲରେ ଯିବିନି, ମତେ ଲାଜ ଲାଗିବ।
ମୁଁ ଏ ସାଇକେଲରେ ଯିବିନି, ମତେ ଲାଜ ଲାଗିବ। ଚୁପ୍। ତ 14 ପୁରୁଷ ପର୍ଯ୍ୟନ୍ତ କିଏ କାର ବସିଲା ବା?
ସେ ମାଲଟା ଭଲ ହେଇଛି।
ଆରେ କାଳି, ରଜ ପାଇଁ ନୂଆ ଡ୍ରେସ୍ ଆଣିଲୁ ନା ନାଇଁ? ନାଇଁ ବା।
ସାଙ୍ଗ।
ଆବେ ଶଳା, ତୁ କଣ ରାସ୍ତାରେ ଭଉଣୀ ମାନେ ଚଳେଇ ଦବୁନି? ନାଳ ଅଂଶ ରହୁଛି।
ସନିଆ ଶାଳୀ ଦେଖିବାକୁ ଭାରି ସୁନ୍ଦରୀଟେ।
ଆରେ ଶଙ୍କରା, ହରିଣୀଟା କି କିରେ? ଜାଲ ପକେଇବା। ଏ ମା, ହବନି ଲୋ ମା। ହେଇଟି ଶୁଣୁଛ, ଶୁଣୁଛ ନା ବା? ଭାଉଜଟା କଣ ବସିକି କରୁଛନ୍ତି? ଏ ମୋ କଥାଟା ତମକୁ ଶୁଭୁଛି କି ନାହିଁ? ଖାଲି ଭଉଣୀ ଭଉଣୀ ହଉଥିଲେ, ଭଉଣୀ ଆସିକି ହାଜର ହେଲେଣି, କିନ୍ତୁ ମ୍ୟାଡାମଙ୍କର ଦେଖା ଦର୍ଶନ ନାହିଁ।
ନାନୀ, ଏ ନାନୀ, ତୁ ଜଲ୍ଦି କବାଟ ଖୋଲିଲୁ, ଏ ଖରାରେ ମୋ ମେକଅପ୍ ଖରାପ ହେଇଗଲାଣି।
ଆଉ ତୋର ସିନା ମେକଅପ୍ ନଷ୍ଟ ହେଇଗଲାଣି, ମୋର ବା କର ହେଇଗଲାଣି। ଖୋଲ ଖୋଲ। ହେଇବା ଘରମଣି ଆଇଲେଣି। ହେଇ ତ ତମ ଛଟକି ଭଉଣୀ ଆସିଗଲା, ନିଅ।
ନାନୀ, ଦେଖୁଛୁ ଜିଜୁ ମତେ କେମିତି କହୁଛନ୍ତି?
ଲାଗିଗଲା ଦେହରେ। ଆଉ
ଆଲୋ, ଭଉଣୀ ଆସିଲେ ପୂଜା। ନା ତୁ ଖାଉନ କିଲୋ, ଝଡି ଗଲୁଣୁ କଣ?
ତତେ କଣ ଦଉନା ଜିଜୁ ଖାଇବା ପାଇଁ, ତୁ ବି ଶୁଖି କଳା କାଠ ପଡିଗଲୁଣି।
କଣ କହିବ ଜିଜୁ, ତୁ ଜାଣିନୁ ନା କଣ କେମିତି?
ଇନଷ୍ଟାଗ୍ରାମ ଛଟକି କୁଇନ। ଆଉ
ହଇଓ, କାହିଁ ସେମିତି ହଉଛ ବା? ଭଉଣୀ ମୋର ହୀରା ଖଣ୍ଡେ ବା।
ହଇରେ ଶଳା, ମାଇକିନା ଆଜି ପର୍ଯ୍ୟନ୍ତ ମତେ ଟିକେ ସରଦରା ଡାକିନି, ଭଉଣୀ ଆସିଲା ବୋଲିକି ତାକୁ ଡାକିକି ନେଇଗଲା। ରଜରେ ଖାଲି ମୋର 4-5 ହଜାର ଟଙ୍କା ବେକାରରେ ଯିବ। ଏତେ ଏତେ ଖାଇବ, ଏମିତି ଖାଲି ବୁଲିବ। ଆଉ ଯଦି ମୋ ଭଉଣୀ ଆସିବ, ମାନେ ଖାଲି ଚିଡିବ, କୋଉଦିନ ନେଇକି ଘରେ ଛାଡ଼, କୋଉଦିନ ଘରେ ଛାଡ଼। ଭଉଣୀ କିନା 2 ମାସ ଘରେ ରଖିବ, ରଖ।
ଆରେ ଶଙ୍କରା, ବୁଝିଲୁ, କାଲି ହେଲା ପହିଲି ରଜ। ଏଇ ଯୋଉ ପହିଲି ରଜ ନୁ ନା, ସେ ପହିଲି ରଜରେ ମୋର ପହିଲି ପ୍ରେମିକା କିଏ ଜାଣିଛୁ? ଆମର ସେ ସନିଆର ଶାଳୀ, ବୁଝିଲୁ? ଏଇଟା ମୋ ପାଇଁ ସବୁଠୁ ବଡ ସୁଯୋଗ। ତୁ ଶଙ୍କରା ଏଟା ଖାଲି ସାହାଯ୍ୟ କଲେ ହେଲା।
ତୋ ଶଳା କାଳିଆ ଟା ପକ୍କା ନାଳୁଆ, କିନ୍ତୁ ସାହସ ବୋଲି ଗୋଟେ ଜିନିଷ ତୋ ପାଖରେ ଜମା ନାହିଁ। ଆରେ ଶଳା, ତୋର ଖାଲି କଥା ପ୍ରବଳ, ହେଲେ କାମ ଦୁର୍ବଳ। ତୋର ଯଦି ଝିଅ ପଟାର ଦମ ଅଛି, ଗତ ଥର ଯାତ୍ରାରେ ସେ ବାନାମ୍ବରର ମାମୁଁ ଝିଅ ଆସିଥିଲା, ତତେ ମୁଁ କହିଲି ଯେତେବେଳେ ହିରୋ ହିରୋଇନଙ୍କର ରୋମାଣ୍ଟିକ ସିନ୍ ଚାଲୁଛି, ତୋର ରୋମାଣ୍ଟିକ ଲୁକ୍ରେ ସେ ଝିଅକୁ ଅନା। ହେଲେ ତୁ ଶଳାଟା ଯାତ୍ରା ରେପ୍ ସିନ୍ କେମିତି ଆଖି ଫାଡ଼ିକି ଅନେଇଲୁ? ଆଁ,
ଏମିତି ମାରିଥିଲା ଯେ ଜାବଡାଟା ଏପର୍ଯ୍ୟନ୍ତ ଗାଲରୁ ବଥା ଯାଇନି।
ଏ ନାଳୁଆ ପ୍ରକୃତି ପାଇଁ ତ ଶଳା ଝିଅ ପଟୁନାହାନ୍ତି। ଆ ଝିଅ ପଟେଇବୁ ପଟେଇବୁ ହଉଛୁ, ଦେଖୁନୁ ଶଳାଟା ଗୋଟେ ଟଲି ବାଲା ଭଳିଆ ଲାଗୁଛି। ଆବେ ଷ୍ଟାଇଲ ମାର ବେ, ଷ୍ଟାଇଲ ମାର। ଏ ମତେ ଦେଖ, ମୁଁ 330 ଟଙ୍କାର ଜେଲ୍ ଲଗେଇକି ଚୁଟି ପୁରା ଠିଆ କରିଦେଇଛି। ବୁଝିଲୁ ସାଙ୍ଗ, ଝିଅ ପଟେଇବାକୁ ହେଲେ ଦିଟା ଜିନିଷ ଦରକାର, ଗୋଟେ ହେଲା ATM ଆଉ ଗୋଟେ ହେଲା KTM। ଦିଟା ଜିନିଷ ମେଣ୍ଟେନ କରିବାକୁ ପଡିବ, ହେଲା?
ଆଚ୍ଛା।
ତାହେଲେ ଯାଇ ଝିଅ ପଟିବେ।
ଏ ସାଙ୍ଗ, ତୁ ଚାହିଁଲେ ସବୁ ହେଇପାରିବ, ଖାଲି ଥରୁ ଗୋଟେ ସାହାଯ୍ୟ କରରେ, ସେ ମାଲଟା କିନ୍ତୁ ପଟେଇବି।
ବାସ୍, ତୁ ଜମା ପଟେଇ ପାରିବୁନି। ଆରେ ଗତ ଥର ବାର ଯାତ୍ରା ତତେ କହିଥିଲି, ତୁ ପଟେଇ ପାରିଲି, ପୁଣି ଏ ବର୍ଷ କଣ ପଟେଇବୁ କହୁଛୁ? ହଁ, ତୁ ପାରିବୁନି ଏଥର।
ହଇରେ ଶଳେ, ଏଇଠି ଚାଲିଛି ତମର ସବୁ ମିଟିଂ ନା? ଓହୋ, ଫାଷ୍ଟ ମିଟିଂ ତାପରେ ସେଟିଂ ନା? ଏଇ ସାଙ୍ଗ ସାଙ୍ଗ ସାଙ୍ଗ, ମୁଁ ପଟେଇବି, ମୁଁ ପଟେଇବି। ଏଇ ଜାଣିଛୁ ନା, ତୁ ସେଦିନ ଯୋଉ ବ୍ରେକଅପ୍ ହେଲାନି, ତା ପରଠୁ ମୁଁ ପୁରା ବେକାର, ମାନେ ପୁରା ଟେନସନରେ ଅଛି ରେ। କୋଉ ମାଲ ବିଷୟରେ କଥା ହଉଥିଲ କି?
ଆମେ ସେମାନେ ବିଷୟରେ କଥା ହଉନଥିଲୁ, ଏ ଯୋଉ ରଜ ଆସିଲାନି ତ, ଏଇ ମାଲ ବିଷୟରେ କଥା ହଉଥିଲୁ।
ଆଉ ଏଇ ମାଲ ଜହ୍ନକୁ ଟର୍ଚ ଲାଇଟ୍ ମାରୁଛୁ?
ହଁ।
ହଁ, ଭାବୁଛ ମୁଁ କିଛି ଜାଣିପାରୁନି। ଆଚ୍ଛା, ସେ ଗାଁକୁ ଯୋଉ ଝିଅଟା ଆସିଛି ସିଏ କିଏ? ତାରି ବିଷୟରେ କଥା ହଉଥିଲ ନା?
ନା, ନାଇଁ ରେ ସାଙ୍ଗ, ନା।
ଆଉ ମୁଁ କଣ ଭୁଲ ଶୁଣିଛି?
ଆରେ ଏଇଟା ମୋଠୁ ବଡ ନାଳୁଆ।
ବୁଝିଲୁ ସାଙ୍ଗ, ମୁଁ 6 ବର୍ଷ ହେଲା 6ଟା ମାଣ୍ଟୁ ପଟେଇ ସାରିଲିଣି।
ହଁ। ଆଚ୍ଛା।
ହେଲେ 6 ମାସରୁ କେହି ଅଧିକା ରହୁନାହାନ୍ତି।
ସିଏ ରହିବେନି। ମୁଁ ପଟେଇବି, ତମ ସାଙ୍ଗ ପଟେଇକି ଦେଖିବ।
ଇଏ ଝିଅ ପଟେଇବ?
ଝିଅ ପଟେ।
ଶଳା ଦେଖିବାକୁ ତ ଲଣ୍ଡନ ଫେରନ୍ତା ଭଳିଆ ଦେଖା ପଡୁଛୁ, ଶଳା ଝିଅ ପଟେଇବ କହୁଛି।
କଣ କଣ ଲଣ୍ଡନ ଫେରନ୍ତା ଭଳିଆ ଦେଖା ହଉଛି?
ନା।
ଆରେ ଲଣ୍ଡନରୁ ପଟଉଥିଲି, ସେଠି ଖେଳ କରିଥିଲି, ଏବେ ଏଠି ଖେଳ କରିବି। ମୁଁ ପଟେଇବି, ମୁଁ ଟୁକା ପଟେଇବ। ଆଚ୍ଛା, ସେ ମାଲଟା କୋଉଠି ଅଛି?
ମାଲଟା କାଉଣ୍ଟରରେ।
ମାଲ ମାନେ ଏଇ ଯୋଉ ସୁନ୍ଦରୀ ଝିଅଟା ଆସିଛି, ସେଇ। ଆଉ ତୁ ମତେ କହିଦେଲେ, ବୁଝିଲୁ ନା? ବୁଝିଲୁ କାଳୁ, ଏ ତ ବୁଦା ମୁହାଁ ଭଳିଆ ଦେଖା ହଉଛୁ, ସେଥିରେ ତୁ କହୁଛୁ ତୁ ପଟେଇ ଦବୁ।
କଣ କହିଲୁ? ମୁଁ କାଳିଆ କଥା? ନା ନା, ମୁଁ କାଳିଆ କଥା।
ହଁ ତୁ।
ତୁ ତାହେଲେ କଣ ତା ଦେଖୁନୁ, ଇଲେକ୍ଟ୍ରିକ କରେଣ୍ଟ ଖାଇଲା ଭଳିଆ ଚୁଟିଟା କରିଛି।
ଆଚ୍ଛା, ମୁଁ ନାତିଆ ଆଉ, ବୁଝିଲୁ ନା? ତୁ ପଟେଇବୁ।
ହଁ, ମୁଁ ପଟେଇବି।
ହଇରେ ହଇରେ, ତ 14 ପୁରୁଷରେ କିଏ ପଟେଇଥିଲା ନା?
କଣ କହିଲୁ? ମୋ 14 ପୁରୁଷ?
ଛାଡ, କଣ କହିଲୁ ବେ?
ତୁ କଣ?
ବେ
ନା, ତୁ କଣ
ତୁ ପଟେଇ ଦବୁ।
ହଁ, 14 ପୁରୁଷ ଆଡେ ଯାଉଛୁ।
ମରିଗଲେ।
ସେ ଝିଅକୁ ମୁଁ ପଟେଇବି, ମୁଁ ପଟେଇବି।
ମୁଁ ପଟେଇବି। ତମେ ଶଳା ସେ ଝିଅ ବିଷୟରେ କଣଟା ଜାଣିଛ? ହଁ, ତମେ ଶଳା ଏଠି ନିଜ ନିଜ ଭିତରେ ମାଡ଼ ଲାଗି ମରିଯାଉଛ। ପ୍ରଥମେ ସେ ଝିଅ ବିଷୟରେ ଜାଣ, କଥା ହୁଅ, ତାପରେ ଲାଇନ ମାରିବ। ସେ ଝିଅ ଯାହାକୁ ପଟିବ ସେ ତାର ହବ।
ପରଫେକ୍ଟ। ମୁଁ ବି ଦେଖିବି ସେ ଝିଅ କାହାକୁ ପଟୁଛି। ଓକେ,
ହଉ, ଦେଖିବା ସେ କାହାକୁ ପଟୁଛି। କାଲି ପହିଲି ରଜରେ ପହିଲି ରେଜଲ୍ଟରେ ଜଣା ପଡିବ।
done, just wait and watch. ମୁଁ ବି କହୁଛି, ଏଇଠି ହାତ ବାଡେଇକି କହୁଛି, ମୁଁ ପଟେଇକି ରହିବି। ହମ୍ ଛୋଡ଼େଙ୍ଗେ ନାହିଁ। ଆସୁଛି, ଗୁଡ ବାଏ।
ଆବେ ଯା ବା ଯା, ଖଣ୍ଡି ଇଂଲିଶ ମାରୁଛି। ମୁଁ ବି କାଲି ଦେଖିବି ପହିଲି ରଜର ପହିଲି ରେଜଲ୍ଟ।
ଆରେ ଧନ, କଣ ଖାଇଥିଲ କହନି?
ଆବେ ଶଙ୍କରା, କଣ ଖାଲି ଉମା ଦଉଛୁ?
ଧନ ଧନ,
ବୁଝିଲ ନା? ତୁ ଆଉ ହବୁନି। ଏଇଟା କେତେ ନମ୍ବର?
ଏତେ ନମ୍ବର ନାହିଁ।
ହଁ କି? ତତେ ଦୁନିଆ ଜାଗାରେ ଖୋଜି ଆସିଲେ, ତୁ ଦେଖିଲା ବେଳକୁ ଏଠି କଦମ ଗଛରେ ବସିକି ଉମା ଦଉଛୁ ନା?
ଆବେ ଏଟା କଦମ ଗଛ ନୁହଁ, ଏଟା ବର ଗଛ।
ଓହୋ, ସେ ଏକା କଥା ବେ। ଶଙ୍କରା, ଆମ ପ୍ଲାନ କଥା ତୁ କାଳି କହିନି ତ?
କୋଉ ପ୍ଲାନ୍ ବେ?
କାଲି ରାତିରେ ତ ଯୋଉଟା କହିଥିଲି।
କାଲି ରାତିରେ?
ହୁଁ, ଭାବ।
ଏବେ ଶଳା, କାଲି ରାତିରେ ତ ମୁଁ ରଜ ପାଇଁ ସଉଦା ପତ୍ର କିଣି ଖାଇ ଖାଇ ଶୋଇପଇଲି। ଶଳା, କାଲି ରାତିରେ କେତେବେଳେ ଖାଇଲି?
ସ୍ୱପ୍ନରେ। ଛାଡ ବେ, ମଜାକ କରୁଥିଲି। ଶୁଣ, ଗୋଟେ ପ୍ଲାନ।
କି ପ୍ଲାନ୍?
ବଢିଆ ପ୍ଲାନ। ସେଇଟା ହେଲା, ତା ବାଡି ପଟରେ ଆମେ ଗୋଟେ ଦୋଳିଟେ କରିବା, ଦୋଳି। ତାପରେ ତ ରଜରେ ପୁରା ମୁଁ ତାକୁ ଦୋଳିରେ ବସେଇକି ଝୁଲଉଥିବି, ପ୍ରେମର ପାନ ହିଲଉଥିବି, ଝୁଲଉଥିବି, ପ୍ରେମର ପାନ ହିଲଉଥିବି, ଝୁଲଉଥିବି।
ଶଳା, ଗାର୍ଲଫ୍ରେଣ୍ଡ ପାଇଁ ମତେ ତଳୁ ଗୋଟେ ଦେବୁ ନା କଣ? ଅଧିକା ରୋମାଣ୍ଟିକ ହେଇଯାଉଛୁ ଆଉ।
ଶୁଣ ଶୁଣ ଶୁଣ, ତାପରେ କଣ ହବ ନା, ତାପରେ ସିଏ ପୁରା ମୋର ଆଉ ମୁଁ ପୁରା କାର।
ବଢିଆ ପ୍ଲାନ୍ ଟା ଆଉ।
ସବୁ ଠିକ ଯେ ସାଙ୍ଗ, ଏଇ ଗାତ ଖୋଳିବା ପାଇଁ ଶାବଳ ଆଉ ଦଉଡି, ଏ ଯୋଉ ଦୋଳି ଲଗେଇବା ପାଇଁ କୋଉଠୁ ଆଣିବା?
ଚାଲ, ତାଙ୍କ ଘରୁ ଆଣିବା।
ତାଙ୍କ ଘରକୁ ଯିବା?
ନା, ତାଙ୍କ ଘରେ ଗୋଟେ ପ୍ରୋବ୍ଲେମ ଅଛି।
କଣ ପ୍ରୋବ୍ଲେମ ବେ?
ଗୋଟେ କିଳା ଅଛି।
କିଳା ଭାଇ ଦେବି।
ଆବେ ସେ କିଳା ନୁହଁ।
ଆଉ?
କିଳା।
ଓହୋ, କିଳା କିଳା ନେଇ ନେଇକା ମୁଁ ତ ଏଡିଟରୁ ଏଡା ବଡ ହେଇଗଲିଣି। ଇଏ ହଉଛି ଅନୁଭବର, ମାନେ ଅନୁଭବ ନୁହେଁ, ଅନୁଭବର କିଳା, ଏକ୍ସପିରିଏନ୍ସ ର। ଶୁଣୁ, ସେ କିଳାଟା ଖାଲି କିଏ କହ, ମୁଁ ଚୁଟିକିରେ କିଳାଟା ହଟେଇ ଦେବି।
ଆବେ କିଳାଟା ହେଲା ତା ଭିଣେଇ।
ଭିଣେଇ?
ଆବେ ତା ଭିଣେଇ ବା କୁକୁର ଭଳିଆ ତା ଶାଳୀକୁ ଜଗିକି ରହିଛି।
କୁକୁର ଭଳିଆ ନା? ହଉ, ତା ଭିଣେଇକୁ ଏମିତି ଦେବି ଅଣେଇ, ତାପରେ ଖାଲି ଚାହୁଁଥିବ କଣେଇ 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 କଣେଇ। ଆବେ ଚାଲ, ଡରୁଛୁ କଣ ବେ? ପ୍ୟାର କିଆ ତ ଡରନା କିଆ। ଟୋକା ହେଇଛୁ, ମୁଁ ଟୋକା, ଷଣ୍ଢ ମାର୍କା ଟୋକା। ଶୁଣ, ପ୍ୟାର କିଆ ତ ଡରନା କ୍ୟା, ଜବ ପ୍ୟାର କିଆ ତ ଡରନା କ୍ୟା। ଏ ପଡିଯିବି ର। ଏ ଶୁଣ, ଚାଲ ବେ, ଡରୁଛୁ କଣ? ତା ଘରକୁ ଯିବା ହେଲା, ଶାବୁଳ ମାଗିବା। ଚାଲ ଚାଲ, କମ ଅନ୍। ଓ ୟେସ୍। ଆବେ ସାଙ୍ଗ, ଏଇଟା ତା ଘର ତ?
ହଁ, ହଁ, ଏଇଠି ତାଙ୍କ ଘର।
ଏଇ ଝିଅ ସୁନ୍ଦର ତ?
ପୁରା କାଚ ମାର୍କା।
ହଁ ନା? ଆଚ୍ଛା, ଝିଅ ନାଁ କଣ?
ଆବେ ନା ଜାଣିନୁ?
ନା।
ତା ନାଁ ବା ପୂଜା।
ପୂଜା, ପୂଜା ନା? ମୋ ନାଁ କଣ କହିଲୁ? ପ୍ରେମ। ପ୍ରେମ ପୂଜା, ପୂଜା ପ୍ରେମ, ଯୋଡ଼ିଟା କେମିତି ଲାଗେ?
ପୁରା ଏକ ନମ୍ବର।
ହଁ ନା? ଆଚ୍ଛା, ତୁ କଣ ଥରିଲୁଣି କଣ ବେ? ତୁ ତ କହୁଛୁ କମ, ହଲୁଛୁ ଅଧିକା।
ଆବେ ତା ଘରେ ବା ତା ଭିଣେଇ ଅଛି।
ଭିଣେଇ ଅଛି। ଶୁଣ, ମୋ କହିବା କଥା ହଉଛି, ତୁ ଡରୁଛୁ କାହିଁକି? ଡରୁଛୁ କି? କିଛି ହବନି ବେ, ଟୋକା ପରା ତୁ, ଷଣ୍ଢ ଟୋକା ବେ। ମୁଁ ଅଛି ନା, ତୋ ସାଙ୍ଗ ଅଛି ନା। ପ୍ୟାର କିଆ ତ ଡରନା କିଆ। ଚାଲ, ଏ ଶୁଣ, ଏ ଝିଅ ସୁନ୍ଦର ନା ସତରେ?
ପୁରା।
ଚାଲ ଚାଲ ଚାଲ। ଆବେ ଶଳା, ବାଟ ଏଇଟା ନୁହେଁ, ବାଟ ଏଇଟା କଣା ଏଇଟା। ସାଙ୍ଗ, ସେ ଝିଅ ସୁନ୍ଦର ତ? ଏମିତି କଣ ଥରିଲୁଣି ତୁ? ଯିବା। ସାଙ୍ଗ, କବାଟ ତୁ ମୁଁ ବାଡ଼େଇବି। ଘରେ କିଏ ଅଛନ୍ତି?
ନିଶ ନାହିଁ। କିଏ ତମେ?
ପଛ ଦେଖିବିନି, ପଛ ଦେଖିବିନି, ଆଗ ଦେଖାଅ, ଆଗ ଦେଖାଅ। ବୁଲଯା ବୁଲଯା ବୁଲଯା, ସିମ ସିମ।
ଆଜ୍ଞା ନମସ୍କାର।
କିଏ ତମେ?
ମୁଁ ପ୍ରେମ।
ପ୍ରେମ ଇତିହାସ ପ୍ରେମ ଲେଖିବା ପାଇଁ ହେଇଛ?
ନା ନା, ଗୋଟେ କାମ ଥିଲା।
ମୁଁ କଣ ରାଜମିସ୍ତ୍ରୀ? କାମ ଥିଲା?
ସେ କଥା ନାଇଁ।
ବାଲି ସିମେଣ୍ଟ ଗୋଳେଇକି ଦେମି, ତମେ କାନ୍ଥରେ ଛାଟିକି ମାରିବ। କାମ ଥିଲା?
ନାଇଁ ଆଜ୍ଞା, ଗୋଟେ ଶାବଳ।
ଶାବଳ? ଶାବଳ?
ଶାବଳ ମାନେ
ଦୋଳି, ଦୋଳି।
ଦୋଳି ପାଇଁ ଶାବଳ ଦରକାର, ଆମେ ଗାତ ଖୋଳିବୁ।
ହୟୋ ଭଦ୍ର ଲୋକ ବାବୁ, ଟିକେ ସମ୍ମାନିତ ଅତିଥି ବାବୁ, ତମ 14 ପୁରୁଷରେ କିଏ ଶାବଳ ନେଇଥିଲା ନା? ଏଇଟା ଗାଁ ସାରା ବୁଲିକି ଆଇଲ, ଏତେ ଘର ଦେଖିଲା, କୋଉଠି ଶାବଳ ପାଇଲନି? ମୋ ଘରକୁ ତୁ ଟିକେ ଆସିଛୁ, ଶାବଳ ନେବ?
ମାନେ ଦେଇଥାଏ, ମୁଁ ଫେରେଇ ଦେବି ଆଣିକି।
କଣ ଫେରେଇଦବ, କଣ ଦବ? ଅନେଇଲ, ବହୁତ ଷ୍ଟେଟ। ହଁ, କୁଆଡେ ତମେ ଆଇଛ? ଏ ମୋ ଆଡ୍ରେସ ତମକୁ କିଏ ଦେଲା?
ମାନେ ଇଏ କହିଲା।
ଇଏ ଦେଲା? ହରେ ବଗ ଭଳିଆ ଦୁଶୁଛୁ ତୁ, ତାକୁ ଧରିକି ମୋ ଆଡ୍ରେସ ଧରିକି ମୋ ଘରକୁ?
ମୁଁ କିଛି
ମୋ ଘରକୁ ଆଇଛୁ କଣ ଭାଇ? ଡୁଙ୍ଗି ଡୁଙ୍ଗି କଣ ନଉଯିବେ? ହଁ, ଅନେଇଲ, ଦିଟାଙ୍କୁ କୋଚିଆ ମୁଲା ଭଳିଆ ଏମିତି ମୋଟିବି, ଜାଣିପାରିବନି। ଅନେଇଲ, ଚୁପଚାପ ହେରୁଛ। Get out.
ଆଜ୍ଞା ଆଜ୍ଞା, ଟିକେ ଦଉଡ଼ିଟା ଦେଇଥାନ୍ତେ।
ହଁ, କଣ ମରିବୁ?
ନା ନା, ମାନେ ଦୋଳି ଝୁଲିଥାନ୍ତେ।
ଗଛ ଲଗେଇ ମାରିବୁ? ଦୋଳିରେ ଝୁଲିବୁ?
ମାନେ
ଅନେଇଲୁ, ତୁ ଭାବୁଛୁ ବୋଧେ ମୁଁ ଖାଇ ପେଣ୍ଟରା ନା କଣ? ମୋ ଦଉଡ଼ି ନବୁ, ଗଛରେ ଝୁଲିବୁ। ଏ ତମ ଉଦ୍ଦେଶ୍ୟ ମତେ କାହିଁ କିଛି ଟିକେ ଭଲ ଲାଗୁନି। ତମ ଦିଟା କଣ ଗୋଟେ ଚକ୍କରରେ ଆସିଛ? ହଁ, ହେଲୋ, ଭଲରେ ଭଲରେ ଯିବ।
ନା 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 ନା,
ଘରୁ ଶାଳୁଆ କିରା ଜଡ଼ା ତେଲ ମାରିକି ରଖିଛି, ସିଏ ଯଦି ମୋର ବାହାରିବ ତମ କଣ କଣ ହବ। ଯାଅ ବାବା, ଭୁଲ ଭାଲ ବାଟରେ ପଳେଇ ଆସିଥିଲ ହେଲା, ସେଟା ଭୁଲ ରାସ୍ତା ଥିଲା, ଏଇଟା ହଉଛି ଠିକ ରାସ୍ତା, ଏଇପଟେ ପଡିବ। ଯାଉଛ ତମେ। ଏ ଶଳାଙ୍କର କାହିଁ ହାବ ଭାବ ମତେ ଠିକ ଲାଗୁନି, ନିଶ ନାହିଁ, ହେଲେ ମୁଁ ବହୁତ ଷ୍ଟ୍ରିକ୍ଟ।
ହେଇଗଲା, ଚୁଟିକି ମାରିଦେଲି, ହେଇଗଲା। ଏଇ ଶଙ୍କରା, ସେ ବୁଢା କଣ କହିଥିଲା?
ଦବ ନାହିଁ।
ଦେଲାନି ବେ। ସେ ଭାବିଲା ପ୍ରେମ କିଛି କରିପାରିବନି, ବଟ୍ ପ୍ରେମ ହିଁ ସବୁ କିଛି କରିଦେଲା। ଏଇ ଦୋଳିରେ ମୁଁ ପୂଜାକୁ ବସେଇବି, ପୂଜାକୁ ବସେଇକି ଦୋଳିକୁ ଝୁଲଉଥିବି ଝୁଲଉଥିବି, ଆଉ ରଜପାନ ଗୋଟେ ଖୁଅଉଥିବି, ଝୁଲଉଥିବି ଖୁଅଉଥିବି, ଝୁଲଉଥିବି ଖୁଅଉଥିବି, ଝୁଲଉଥିବି, ପ୍ରେମର ପାନ ଖିଲଉଥିବି, ଝୁଲଉଥିବି।
ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ଛୁଟିବାର ଦେଖି ତତେ ଗଢ଼ି ଦେଲା କିଏ, ପାଇବ ତତେ ରେ ଯିଏ ଭାଗ୍ୟବାନ ସିଏ। ଅବାକ ମୁଁ ପରିନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ। ଅବାକ ମୁଁ ପରିନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ।
ବେ ହେଇ,
ଆବେ
କୋଉ ଦେଶରେ ଭାସି ଯାଇଛୁ?
ମୁଁ ବଞ୍ଚିଛି। ମୁଁ ସେଇ ପରି ରାଇଜର ରମ୍ଭା, ମେନକା, ଉର୍ବଶୀ, ପୂଜା ପୂଜା ସେଇ ରାଇଜରେ ଅଛି।
ବେ ହେଇ, ବେ ଶୁଣ ବେ, ବେ ଶୁଣୁ, ତୁ ସିନା ଜଲ୍ଦି ଜଲ୍ଦି ଘରକୁ ଗନେ ବାହାରିକି ଆସିନେ ପୂଜା ସହିତ ଆସି ଦୋଳି ଖେଳିବୁ।
ଶୁଣା,
ତୁ ତ ଟିକେ ସ୍ୱପ୍ନ ରାଜ୍ୟରେ ଭାସି ଯାଉଛୁ।
ତୁ ସତ କହୁଛୁ?
ଆଉ
ମୋ ଦେହ ଛୁଁ, ପୂଜା ଆସୁଛି,
ତୋ ଦେହ ଛୁଉଁଛି। ପୂଜା ଫାଇନାଲ ଆଉଛି,
ପୂଜା ଆସୁଛି, ପୂଜା ଆସୁଛି, ମୁଁ ଯାଉଛି।
ହଁ
Puja, I am coming, you are waiting. ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ସାଙ୍ଗ, ମୁଁ ଆସୁଛି। ଇ ଇ।
ହେଲା ପହିଲି ରଜ। ଏଇ ପହିଲି ରଜରେ ପୂଜା ଆସିବ ଦୋଳି ଖେଳିବା ପାଇଁ। ପୂଜା ଦୋଳିରେ ବସିବ ଆଉ ମୁଁ ତାକୁ ଦୋଳିରେ ଝୁଲେଇବି। ଆଉ ସେ ଶଳା ପ୍ରେମ ନିଜେ ଭାବୁଛି ରାଜକୁମାର। ଶଳାକୁ ଏମିତି ପାନେ ଦେବି, ଅଖା ଧୋଉଥିବ, ଗୁଣ ଗାଉଥିବ। ହେଇ ବା, ପୂଜା ଆଇଲାଣି, ମୁଁ ଟିକେ ଯାଏ। ଆ ପୂଜା, କଣ ଦୋଳି ଖେଳିବ?
ହଁ, ଟିକେ ଖେଳିଥାନ୍ତି।
ଆସୁନ, ଏଇଠି ଦୋଳି ପଡିଛି, ଆସ ଆସ ଆସ, ଏଇଠି ବସ ବସ ବସ। ଆଉ କଣ ଟିକେ ଝୁଲେଇ ଦେବି କି?
ହଁ, ଟିକେ ଝୁଲେଇ ଦଉନ।
ହଁ, ଠିକ ଅଛି। ଆଉ କଣ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଶଳା କାଳିଆ, ଓ ମୁଁ ଦୋଳି ଲଗେଇବି, ତୁ ବସିକି ଝୁଲେଇବୁ ନାଇଁ? ହଉ, ଛାଡ଼ିବିନି ଆଜି, ତତେ ମାରୁ ମାରୁ ମାରିଦେବି ଶଳା। ମୁଁ ଏଠି ମଞ୍ଜି ପୋତିବି, ତୁ ଫଳ ଖାଇବୁ। ଏଇଟାରେ ତ ମୁହଁକୁ ମୁହଁକୁ ଯଦି ନ ସେକିବି, ମୋ ନାଁ ବି ପ୍ରେମ କୁମାର ନୁହେଁ। ଦେଖିବୁ ରହ ଶଳା। ଆବେ ଆବେ ଶ୍ୱଶୁର ପୁଅ, ତୁ ମୁଁ ଥାଉ ଥାଉ ପୂଜାକୁ ଛୁଇଁବୁ ନା? ଚିହ୍ନିଛୁ ଚିହ୍ନିଛୁ? ଏଇଟା କଣ କହିଲୁ? ବ୍ୟାଟ୍, କ୍ରିକେଟ, ଟୋଟାଲ ବଲ ଭଳିଆ ମାରିବି ମାରିବି, କୋଉ ଡକ୍ଟର ଶଳା ଭଲ କରିପାରିବେନି, ବୁଝିଲୁ?
ଏ କଣ ଧରୁଛୁ?
ଚୁପ୍! ପୂଜାକୁ ଛୁଇଁବୁ କାହିଁକି?
ମୁଁ ଛୁଇଁବି।
ଛାଡ଼ିବିନି।
ମୁଁ ଛୁଇଁବି।
ହାଣିଦେବି।
ମୁଁ ଛୁଇଁବି। ଦୋଳି
ମାରିଦେବି ତତେ।
ମାଇଲୁ କଣ?
ଆରେ ଶଳେ, ମାଡ଼ ଲାଗିଲାଣି। ହେ ଶଳା, ରଜଟାରେ କାଇଁ ମାଡ଼ ଲାଗୁଛ? ହେଇ ହେଇ ହେଇ, ଚାଲ ଚାଲ। ମାରିଦେଲା ମାରିଦେଲା ମାରିଦେଲା, ମାରି ପକେଇଲା ତାକୁ।
ଏଇ, କଣ କହିଲି ବାବୁ? ପୂଜା ବାବୁ। ହାଣିଦେବି, ହାଣିଦେବି, ମାରିଦେବି।
ଆରେ ଶଳେ, ରଜଟାରେ କଣ ମାଡ଼ ଲାଗୁଛ? ଏ ବାପା, ବୁଲି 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 ବୁଲି, କିଏ କିଏ? ଆରେ ହେଇ, ଏ ତୁ କାଲି ମୋ ଘରକୁ ଯାଇଥିଲୁ ନା ଶାବଳ ମାଗିବା ପାଇଁ?
ଆଜ୍ଞା, ନମସ୍କାର।
ନମସ୍କାର। ତୋତେ ତ ନମସ୍କାର। ଆଉ ଇଏ କାଲି ମୋ ଘରକୁ କଣ ଯାଇଥିଲୁ?
ମାନେ ସେ ମୁଁ ଏଇ ଦୋଳି ପାଇଁ ଯାଇଥିଲି। ହେଲେ ଗୋଟେ କଥା କହିବି।
କଣ?
ମୁଁ ପୂଜାକୁ
ମାନେ ପୂଜା କଣ ଦାନା ଦବୁ?
ନା ନା, ମୁଁ ଲଭ୍ କରୁଛି।
ଆଉ? ଲଭ କରୁଛୁ?
ଆଜ୍ଞା, ମୁଁ ବି ପ୍ରେମ କରେ।
ତୁ ବି ପ୍ରେମ କରୁଛୁ? ଇରେ ହେଇ, ଏ ଦିଟା ଚୁପ ସୈତାନି ଅଛନ୍ତି। ଆଉ ଇଏ ସେଇଥିପାଇଁ ମୋ ଘରକୁ ଶାବଳ, ଦଉଡ଼ି, ପ୍ରେମ କେତେ କଣ ଯୋଡୁଥିଲା। ଆଉ ହଁ,
ଆଜ୍ଞା।
ଆଚ୍ଛା।
ଆଜ୍ଞା।
ମୋ ଶାଳୀକି ଯିଏ ବାହା ହବ, ଆଜ୍ଞା, ମୁଁ ତା ପାଇଁ ଗୋଟେ ସ୍ୱୟଂବର କରିବି।
ସ୍ୱୟଂବର?
କି
ଆମକୁ କଣ ପୁରା ଧନୁଷର କାଣ୍ଡ ଭାଙ୍ଗିବାକୁ ପଡିବ?
ମୂର୍ଖ ପିଲାଟା। ଆଉ ଓଲ୍ଡ ମଡେଲ, ଏବେ ହେଲାଣି ନ୍ୟୁ ମଡେଲ, 5G model.
ଓ ଆଚ୍ଛା ଆଚ୍ଛା।
ହଁ, ମୋ ଶାଳୀ ପାଇଁ ଗୋଟେ କବାଡି ଖେଳ ହବ।
ଆଜ୍ଞା।
ସେଇ କବାଡି ଖେଳରେ ଯିଏ ଜିତିବ ସିଏ ମୋ ଶାଳୀ ନବ। ଆଉ କଣ?
ଏଇ ଗୋଟେ କଥା।
ହଁ।
ଚୁଟିକି ମାରିଲେ ହବ?
ହଁ।
ମୁଁ ଶୁଣ କାଳିଆ, ଏବେ ଖେଳ ହବ କବାଡି, ତାପରେ ପୂଜାକୁ ନେଇଯିବି ଦାରିଙ୍ଗବାଡି।
ଲାଗୁଛି ତ।
ୟା, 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 ହୁ।
ଆଉ ତୁ କୁଆଡେ ଯିବୁ? ସେ କଣ ଦାରିଙ୍ଗବାଡି ଗଲେଣି, ସେ ପଳେଇଲାଣି।
ତୁ ବି ଶୁଣି ରଖ।
କଣ?
ମୁଁ ବି କହୁଛି, ମୁଁ ବି ଜିତିକି ଦେଖେଇବି ମୁଁ।
ତାଡ଼ିବୁ ମାଟି ତାଲା ଭଳିଆ ତାଡ଼ିବୁ ଜେସିବି। ଅନେଇଲୁ, ସେଇଟା କିଏ ଜିତିବ ସେଇଟା ସମୟ କହିବ।
ହଉ, ଦେଖିବା।
ଏ ଶଳା ଦିଟା ପୁରା ଟକରା ଟକରି ଅଛନ୍ତି। ଆଉ ଭକୁଆ ହବନି ଚାଷ। କାଲି ତ କବାଡି ଖେଳ ହବ, ଖେଳନ୍ତୁ, ଯିଏ ମୋ ଶାଳୀ ଜିତିବ ତ ଜିତିବ ଆଉ।
ମାଟିକୁ ଲଗେଇ ଡଙ୍ଗ ବାଡେଇ ପୂଜାକୁ ନେବି ମୁଁ ଉଡେଇ ଉଡେଇ। ଆରେ
ଖେଳିବି କବାଡି, ଫଟେଇବି ତ ଚୋଡ଼ି, ତାପରେ ପୂଜାକୁ ତୁରି ସାହାନାଇ ବଜେଇକି ସିଧା ନେଇଯିବି ଦାରିଙ୍ଗବାଡି। ଆମେ ଦମ ଅଛି ତ ଖେଳିକି ଦେଖା।
ଆବେ ଶୁକୁଟା, ଯା ଯା ଯା, ଗୋଟେ ମାରିକି ଆସ।
କବାଡି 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 କବାଡି। ଅନେଇଲୁ ପୁଅ, 11 କେବିର ଭୋଲ୍ଟ ଯିବ ଏବେ। ଧନ, ଏଥର ସମ୍ଭାଳ। କବାଡି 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 କବାଡି।
ଆବେ ମକଡ଼ା ଧରେ।
କବାଡି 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 କବାଡି।
ହେଇ ରେ ପୁଅ, ତୁ ଭାବୁଛୁ ଆମର ଦିଟା ପିଲା ମାରିକି ଭାବୁଛୁ ପଳେଇ ଯିବୁ? ଏଥର ଚାନ୍ଦିପୁର କ୍ଷେପଣାସ୍ତ୍ର ଗଲା, ପୁରା ଜଳିବୁ ସଫା। କବାଡି।
ଆରେ ପୁଅ।
କବାଡି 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 କବାଡି।
ଶ୍ୱଶୁର ପୁଅ।
ତମେ ଦିଟା ଏଠି ମାଡ଼ ନଉଛ, ଶଙ୍କରା ପୂଜାକୁ ନେଇକି ମନ୍ଦିର ପଳେଇଲେ।
ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ, ଓମ୍ ମଙ୍ଗଳಂ ମଙ୍ଗଳಂ ପୁଣ୍ଡରୀକାକ୍ଷମ୍ ସ୍ୱାହା। ଏବେ ବାହାଘର ସମ୍ପୂର୍ଣ୍ଣ ହୋଇଲା। ଓ ଆହା, ଅତି ଭକ୍ତି।
ବୁଝିଲ ଧନ, ତମକୁ ଆଜି ଫାଇନାଲି ପାଇଗଲି।
ତମେ ସେମାନଙ୍କୁ ଭଲ ଭକୁଆ ବନେଇଲ।
କଣ କମ ଭାବିଦେଲେ କି ଟୋକାକୁ?
ଶଙ୍କରା ପୁରା ପଟି ମରା ବେ କାଳୁ, ଆମେ ପୂଜାକୁ ବାବା ଜାଗାରେ ଇଏ ଆସିକି ବାହାରି ପଡୁଛି।
ହଁ ବା।
ତୁ ବନ୍ଧୁ ନା ବେ ବନ୍ଧୁ କବେ? ତତେ କେତେ ଭରସା କରିଥିଲି, କେତେ ବିଶ୍ୱାସ କରିଥିଲି, ତୁ ଶେଷରେ ମୋରି ଭରସାରେ ବିଷ ଦେଲୁ।
ହଁ।
ବେ କାଳୁ, ତତେ ମୁଁ କେତେ ମାରିଛି।
ଆରେ ମୁଁ ବି ତତେ କେତେ କଥା କହିଛି।
ଆଉ କିଛି ନାହିଁ।
ଆଉ ନାହିଁ।
ଆଉ ବାଳ ଅଛି ନା ଖାଇବି ସୁନୁ ପାମ୍ପୁଡି? ଏଇ ଶଳା ଖାଇଦେଲା।
ଆଉ ସୁନୁ ପାମ୍ପୁଡ଼ି ଟା ସେ ନେଇ ଯାଇଛି।
ଶୁଣ ଶୁଣ ଶୁଣ, କିଛି କରିବା ଦରକାର ନାହିଁ। ଶୁଣ, ମୋ ମୁଣ୍ଡ କିଛି କାମ ଦଉନି।
ଆଉ କିଛି କରିବା
ତତେ ମୁଁ କେତେ ମାରିଛି, ଆଜିଠୁ ତାହେଲେ ଆମେ ସାଙ୍ଗ ହେଇଯିବା। ଆଉ କଣ କରିବା? ଏ ମାଳ ଧନ ନେ, ତତେ ବାହା ହେଇଗଲି।
ନା, ମୁଁ ବି କଥା କହିଥିଲି।
ବୁଝିଲୁ ସାଙ୍ଗ, ଏଇଭଳିଆ ସାଙ୍ଗକୁ ଆଉ ଜୀବନ ଥିବ ମଲା ପର୍ଯ୍ୟନ୍ତ ବିଶ୍ୱାସ କରିବୁନି।
ନା।
ମାନେ ସାଙ୍ଗ ଜାତିରେ କଳଙ୍କ ଏ ଟୋକା। ଶଳା ଶଙ୍କରା, ତୁ ଫୁଲ ପଟି ମରା।
ତଳେ ତମେ କଣ ଭାବିଥିଲ ତମେ ଖାଇବ ଫଳ ଆଉ ମୁଁ ଧରିମି ଡାଳ? ଏଇଥର ସମ୍ଭାଳ।
ଜୀବନରେ ସବୁ କରିବୁ, ଗୋଟେ କଥା କହୁଛି, ପରୀକ୍ଷାରେ ପଡିବ, ସବୁବେଳେ ମନେ ରଖିବୁ। ଜୀବନରେ ବାପା ସବୁ କରିବୁ, ହେଲେ ପ୍ରେମ କରିବୁ ପଚାରୁନୁ କାହିଁକି?
ନା। କାହିଁକି?
ପ୍ରେମ ଦବ ଆରି ଭଳିଆ ନାମ।